ଜୟ ଜଗନ୍ନାଥ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ମୋର ସୁସ୍ୱାଗତ ସହ ଶୁଭ ଅଭିନନ୍ଦନ। ମୁଁ ଶ୍ରୀମତୀ ସୂର୍ଯ୍ୟକାନ୍ତି ଦାଶ, ଓଗାଳପଡ଼ା, ଯାଆଁଳା, ଜଟଣୀ, ଖୋର୍ଦ୍ଧାରୁ ମୋର ସମସ୍ତ ପ୍ରିୟ ଶ୍ରୋତାମାନଙ୍କୁ ଆଜି ମୋର ସ୍ୱରଚିତ କବିତା ରାସ ପୁର୍ଣିମା ଭେଟି ଦେବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଉତ୍ସାହିତ କରିପାରିବେ। ତେବେ ଆସନ୍ତୁ ଶୁଣିବା କବିତା ରାସ ପୁର୍ଣିମା। ପ୍ରାତ ସମୟେ ଭାଙ୍ଗେ ନିଦ, ଅନ୍ତେ ରଜନୀ ନିଶବଦ, ଅନ୍ତର ମନ କି ଆନନ୍ଦ, ସମୀର ଚଳେ ମନ୍ଦ ମନ୍ଦ। ଶୀତରେ ସଲିଳେ ସ୍ନାନ, ଡଙ୍ଗାରେ ବଳିତା ସ୍ଥାପନ, ଉଚାରେ ଆକା ମାବଇ, ପାନ ଉପରେ ଗୁଆ ଥୋଇ। ମାସ ଧରମ ମୋର ଦିଅ, ଗଙ୍ଗା ମାତା ଯେ ଖୁସି ହୁଅ। ଶିବଙ୍କ ସୁପୁତ୍ର କାର୍ତ୍ତିକ, ଜନ୍ମ ପାଳନ ତିନି ଲୋକ। କାର୍ତ୍ତିକ ପୂର୍ଣ୍ଣମୀ ଯେ ସାର, ଶିବ ଶକ୍ତି ଯେ ଅସୁମାର। ଶିଶିର ବିନ୍ଦୁରେ ଯେ ପ୍ରଭୁ, ସଂସାରୁ ତାର କୃପା ସିନ୍ଧୁ। ଏପରି କୁହେ ଭାଗବତ, ନାନା ମୁନିଙ୍କ ନାନା ମତ। ସେ କାଳେ ସାଧ ବରବଳା, ମେଲାଇ ବୋଇତର ଭେଳା। ନାନା ଦ୍ରବ୍ୟକୁ ସାଥେ ନେଇ, ଜାଭା ବୋର୍ଣ୍ଣିୟ ଦ୍ୱୀପେ ଯାଇ। ଶୁଭେ କାର୍ତ୍ତିକ ପାରାବାରେ, ଲେଉଟେ ଆଷାଢ଼ ମାସରେ। ଶ୍ରବଣ କାର୍ତ୍ତିକ ମହାତ୍ମା, ଧରମେ ପୁରେ ମନ ଆତ୍ମା। ରାସ ପୁର୍ଣିମା ନାମେ ଖ୍ୟାତ, ରାଧା ମାଧବ ଏକ ବୃନ୍ତ। ଗୋପୀଙ୍କ ସହ ନୃତ୍ୟରତ, ରାସେ ରସିକ ନନ୍ଦସୁତ। ମାସ ବିଷ ହୁଏ ଶେଷ, ପାପ କ୍ଲେଶ ଯେ ଦୁଃଖ ନାଶ। ଦେବାଳୟରେ ଦୀପଦାନ, ଆଶିଷ ପାଇଁ ଆଗମନ। ଭୋଗ ନୈବେଦ୍ୟ ଦାନ ଧର୍ମ, ଦିବସେ କରେ ବହୁ ପୁଣ୍ୟ। ଯେ ପ୍ରାଣୀ ଧର୍ମେ କର୍ମେ ରୁହେ, ଅନ୍ତେ ବୈକୁଣ୍ଠେ ପ୍ରାପ୍ତ ହୁଏ। ସର୍ବଦା ଅର୍ଜଇ ଧରମ, ଭଜନ କରେ କୃଷ୍ଣ ନାମ। ଭକ୍ତିରେ ପ୍ରସାଦ ସେବନ, ଭବୁଧାର ଭଗବାନ। ଚିତ୍ତେ ଚିନ୍ତଇ ଗୋପୀନାଥ, ଚିତ୍ତେ ଚିନ୍ତଇ ଗୋପୀନାଥ, ସୁଗମ କର କର୍ମପଥ। ମନ ମୋ ପଦ୍ମ ପାଦେ ଥାଉ, କୃଷ୍ଣ ସୁମରି ଜୀବ ଯାଉ, କୃଷ୍ଣ ମରିଯିବ ଯାଉ, ମନ ମୋ ପଦ୍ମ ପାଦେ ଥାଉ। ଜୟ ଜଗନ୍ନାଥ, ନମସ୍କାର।